ଜୟ ଯାଦବ ବର ଜୟ ଚନ୍ଦ୍ରମା, ଜୟ ସର୍ବକାରଣ ବିଶ୍ୱକର୍ମା। ନାନା ରୂପ ଅରୂପ ତୁହି ହଉ, ପ୍ରାଣୀମାନଙ୍କ ହିତେ ଦେହ ବହୁ। ଗୋରୁ ବ୍ରାହ୍ମଣ ରକ୍ଷଣେ ତୋ ଜାତ, କେହି ନ ଜାଣେ ଆଦି ମଧ୍ୟ ଅନ୍ତ। ସର୍ବ ଆତ୍ମାରେ ତୁହି ଆତ୍ମା ରାମ, ତୋର ବିହୁନେ ନାହିଁ କର୍ମା କର୍ମ। ତୁ ସେ ଆଦି ଅନାଦି ନିରାକାର, ଶ୍ରୁତି ସମୃତି କି ନାହିଁ ଗୋଚର। ତୋର ଆଜ୍ଞା ଶିରେ ଧରି ବିରଞ୍ଚି, ଚତୁର୍ଦଶ ଭୁବନ ଅଛି ରଞ୍ଚି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଅନାଥର ନାଥ, ନିଧନର ଧନ, ନିର୍ବଳର ବଳ, କୋଟି ଓଡ଼ିଆର ମଉଡ଼ମଣି, ପତିତ ପତିତ ଉଦ୍ଧାରକାରୀ, କୋଟି କୈବଲ୍ୟ ଦାତା, ବିଶ୍ୱ ବ୍ରହ୍ମାଣ୍ଡର ନାୟକ, ଜଗତର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ପ୍ରଭୁ, ଆଜି ପବିତ୍ର ଏକାଦଶୀ, ପୁତ୍ରଦା ଏକାଦଶୀ ଏବଂ ଇଏ ଏକାଦଶୀରେ ପ୍ରଭୁଙ୍କ ଦର୍ଶନ ପାଇଁ ଭିଡ଼ ଲାଗିକିରି ରହିଛି। ସିଂହଦ୍ୱାରେ ଭିଡ଼ା ଭିଡ଼ି ଏବଂ ପଡ଼ୁଅଛି ବେତବାଡ଼ି। ଭକ୍ତମାନେ, ଇଏ ଏପରି ଏକ ସ୍ଥାନ ଆଜ୍ଞା ସଂସାରରେ, ଯେଉଁଠି ଆପଣ ବେତରେ ଟିକେ ମାଡ଼ ଖାଇକିରି ପ୍ରଭୁଙ୍କର ଦର୍ଶନ ପାଇଁ ଯିବେ। କାହିଁକି ନା ସେ ବେତ ମାଡ଼ ଟିକେ ଦେହରେ ବାଜିଗଲେ, ସେ ଗୌରୀ ବେତ ଟିକେ ଦେହରେ ବାଜିଗଲେ ଆଜ୍ଞା, ସେ ହେଉଛନ୍ତି ସ୍ୱୟଂ ଭୁବନେଶ୍ୱରୀ। ସେ ବେତ ଟିକେ ଦେହରେ ବାଜିଗଲେ ବାଜନ୍ତେ ପାତକ ଯାଏ ଛାଡ଼ି, ସମସ୍ତ ପାପରୁ ମୁକ୍ତ ହେଇଯାଇ ଯିବ। ଇଏ ଗୋଟେ ବିଶ୍ୱାସ ରହିଛି। ଏଠି ମାଡ଼ ଖାଇଲେ ଆଜ୍ଞା ପାତକ ଗୁଡ଼ିକ ଛାଡ଼ିଯାଏ ତେଣୁ ଦେହରୁ। ଇଏ ଗୋଟେ ବିଶ୍ୱାସ ପ୍ରତ୍ୟେକ ଭକ୍ତମାନଙ୍କ ମନ ଭିତରେ। ଜୟ ଜଗନ୍ନାଥ ଟିଭିରେ ମୋର ବାପା ମା ଭାଇ ଭଉଣୀମାନେ ଘରେ ରହି ପ୍ରଭୁଙ୍କର ଦର୍ଶନ କରୁଛନ୍ତି, ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରୁଥିଲେ ଆଜି ପବିତ୍ର ଏକାଦଶୀର ଇଏ ତିଥିରେ। ଏବଂ ଆପଣ ଦେଖୁଛନ୍ତି ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ। ପତିତ ପାବନ ଆରତ ତ୍ରାଣ, ପତିତ ଡାକୁଛି କିମ୍ପାନ ଶୁଣ, ପତିତ ଉଦ୍ଧାର ବାନା ଉଡ଼ାଇ, ପତିତ ଦେଖି ଦେଉଛ ଗଡ଼ାଇ, ପତିତ ରକ୍ଷଣେ ଭୟ। ତେଣୁ ମହାପ୍ରଭୁଙ୍କର ଆଜ୍ଞା ଦୀପ ଜଳୁଛି, ପ୍ରଦୀପ ଜଳୁଛି। ଆଜି ଏକାଦଶୀରେ ତୁଳସୀର ସେ ଯେଉଁ ମାଳ ପଡ଼ିଛି ପ୍ରଭୁଙ୍କର ଶ୍ରୀଅଙ୍ଗରେ, ମାଳମାନ ଲମ୍ବି ଅଛି ପାଦ ତଳ ଯାଏଁ, ବାସନାରେ ଚହଟୁଛି ପ୍ରଭୁ ତୁମ୍ଭ ଶ୍ରୀ ଅଙ୍ଗ। ମହାପ୍ରଭୁଙ୍କର ସେଇ ରାସ୍ତା ଦେଇକରି ଯେଉଁ ଭକ୍ତମାନେ ଯାଉଛନ୍ତି, ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ଯେଉଁ ବାସନା ଆସୁଛି, କର୍ପୂର ଚନ୍ଦନ ଅଗୁରୁର ମହମହ ବାସନା, ସେ ବାସନା ହେଉଛି ଅତ୍ୟନ୍ତ ଦିବ୍ୟ ଆଜ୍ଞା। ସେ ବାସନା ଯାହା ନାକରେ ପଡ଼ିଯିବ, ସମ୍ପୂର୍ଣ୍ଣ ଶରୀର ପବିତ୍ର ହେଇଯିବ, ମନ ପବିତ୍ର ହେଇଯିବ। ଏତେ ସୁନ୍ଦର ଦର୍ଶନ, ଦୁର୍ଲଭ ଦର୍ଶନ ଆପଣମାନେ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଓ ଆଜି ପବିତ୍ର ଏକାଦଶୀ, ପୁତ୍ରଦା ଏକାଦଶୀ। ବର୍ଷକୁ ଏହି ଏକାଦଶୀ ଦୁଇଥର ପାଳନ କରାଯାଇଥାଏ, ଦୁଇଟି ପୁତ୍ରଦା ଏକାଦଶୀ ପଡ଼ିଥାଏ। ଏବଂ ଆଜି ଏକାଦଶୀର ରାତ୍ର ସମୟରେ ଜୟ ଜଗନ୍ନାଥ ଟିଭିରେ ମଧ୍ୟ ଆପଣ ମହାଦୀପର ଦର୍ଶନ କରିପାରିବେ। ଏକାଦଶୀ ମହାଦୀପ, ପୁତ୍ରଦା ଏକାଦଶୀର ମହାଦୀପ। ତେଣୁ ପ୍ରତ୍ୟେକ ଏକାଦଶୀରେ ଆପଣ ତ ମହାଦୀପ ଦର୍ଶନ କରନ୍ତି, କାରଣ ମହାଦୀପ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ରରେ ଆମର ଗୋଟେ ପରମ୍ପରା ଅଛି। ଏକାଦଶୀ ମହାଦୀପ ଦର୍ଶନ କରି ସାଧୁ ସନ୍ଥ ମହାତ୍ମାମାନେ ମହାପ୍ରସାଦକୁ ସେବନ କରିଥାନ୍ତି। ମହାଦୀପ ଦେଖିଲେ ଜଳସ୍ପର୍ଶ କରିବେ, ମହାଦୀପ ଦେଖିଲେ, ଏମିତି ବି ମହାତ୍ମା ଅଛନ୍ତି ପୁରୀରେ। କାରଣ ପ୍ରଭୁଙ୍କର କଥା, जो ପାୟା ଓ ଛୁପାୟା, जो ନେହି ପାୟା ଓ ଛପାୟା। କି ଭଗବାନଙ୍କର ଗୋଟେ କଥା ଆଜ୍ଞା, ତାଙ୍କୁ ଯିଏ ପାଇଛି ସେ ଲୁଚେଇକିରି ରଖିଛି। ହୀରାଟିଏ ଯାହା ପାଖରେ ଥବ, ସେ କ'ଣ କହିବ, ପ୍ରଚାର କରିବ ମୋ ପାଖରେ ହୀରା ଅଛି? ତେଣୁ ତାଙ୍କୁ ଯିଏ ପାଇଯାଇଛି, ସେ ସବୁବେଳେ ଲୁଚେଇକିରି ଗୁପ୍ତ ଭିତରେ ରଖିଥିବ।
କାହା ଟ୍ରେଜେରୀରେ କେତେ ଧନ ଅଛି, ଗଡରେଜରେ କେତେ ଧନ ଅଛି, କି କ'ଣ କେବେ କହେ? ତେଣୁ जो ପାୟା ଓ ଛୁପାୟା, जो नहीं ପାୟା ଓ ଛପାୟା, ଇଏ ଗୋଟେ କଥା ରହିଛି। ଆଜି ପବିତ୍ର ପୁତ୍ରଦା ଏକାଦଶୀ। ଏ ପୁତ୍ରଦା ଏକାଦଶୀରେ ଆମ ମନରେ ଗୋଟେ ପ୍ରଶ୍ନ କ'ଣ ଆସେ ନା, ଏକାଦଶୀରେ କାହିଁକି ଅନ୍ନ ଭୋଜନ କରନ୍ତି ନାହିଁ? ଏକାଦଶୀ ତ ଏକାଦଶୀ, ଅନ୍ନ ମଧ୍ୟ ପ୍ରଭୁଙ୍କୁ ନୈବେଦ୍ୟ କରାଯାଏ, ପ୍ରସାଦ ତାକୁ ଆମେ ପାଇଥାଉ, କିନ୍ତୁ କାହିଁକି ଭୋଜନ କରାଯାଏନି? ଅନ୍ନ କଥା ମୁଁ କହୁଛି ଆଜ୍ଞା, ମହାପ୍ରଭୁଙ୍କ ମହାପ୍ରସାଦ କଥା ନୁହଁ। ମହାପ୍ରଭୁଙ୍କ ମହାପ୍ରସାଦ ଅନ୍ନ ହେଲେ ମଧ୍ୟ ତାର ସ୍ଥାନ ସର୍ବୋଚ୍ଚ ସ୍ଥାନରେ। ତେଣୁ ସାଧାରଣତଃ ଆମ ଘରମାନଙ୍କର କଥା ଆମେ କହୁଛେ। ଇଏ ଏକାଦଶୀରେ ଦେଖିବେ, ଓଡ଼ିଶାକୁ ଛାଡ଼ିଦେଲେ ଅନ୍ୟ ବାହାର ପ୍ରଦେଶରେ ମଧ୍ୟ କେତେକ ସ୍ଥାନରେ, ଉତ୍ତର ଭାରତ ଇତ୍ୟାଦି ସ୍ଥାନମାନଙ୍କରେ ଏକାଦଶୀରେ ପ୍ରଭୁଙ୍କୁ ମଧ୍ୟ ଅନ୍ନ ଭୋଗ ଲଗାନ୍ତିନି, ଫଳ ଭୋଗ। କିନ୍ତୁ ଏଠି ଏକାଦଶୀ ମହାରାଣୀ ବନ୍ଧା ହେଇକିରି, ଓଲଟା ବନ୍ଧା ହେଇକିରି ପଡ଼ିଛନ୍ତି। ମହାପ୍ରଭୁ ଏଠି ନୀଳାଦ୍ରୌ ଭୁଞ୍ଜନ ଅନ୍ନ ଭୋଜନ କରୁଛନ୍ତି। ଅନ୍ନ ବ୍ରହ୍ମ ଏଠି ଭଗବାନ ଯେମିତି ପରବ୍ରହ୍ମ ଅଟନ୍ତି, ଦାରୁ ବ୍ରହ୍ମ ଜଗନ୍ନାଥ ମହାପ୍ରଭୁ, ତାଙ୍କର ସେମିତି ମହାପ୍ରସାଦ ହେଉଛି ଅନ୍ନ ବ୍ରହ୍ମ। ଏଠି ଅନ୍ନ ତାଙ୍କର ବ୍ରହ୍ମ, ତେଣୁ ସିଏ ତ ମହାପ୍ରସାଦ କଥା। କିନ୍ତୁ ଆଜି ଅନ୍ନ କାହିଁକି ଭୋଜନ କରନ୍ତି ନାହିଁ? ଅନ୍ନ ଭୋଜନ କାହିଁକି ନିଷେଧ ରହିଛି? ବ୍ରହ୍ମ ଅନେକ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣରେ ନାରଦଙ୍କୁ ଭଗବାନ ନାରାୟଣ କହୁଛନ୍ତି, ହେ ନାରଦ, ସତ୍ୟಂ ସର୍ବାଣି ପାପାନି ବ୍ରହ୍ମହତ୍ୟାଦିକାନି ଚ ସନ୍ତ୍ୟଉ ଚୌଦନମାଶ୍ରିତ୍ୟ ଶ୍ରୀକୃଷ୍ଣ ବ୍ରତବାସରେ ଭୁଙ୍କ୍ତେ ତାନି ଚ ସର୍ବାଣି ଯୋ ଭୁକ୍ତେ ତତ୍ର ମନ୍ଦଧି ଇହାତି ପାତକୀ ସୋପି ଜାତ୍ୟନ୍ତେ ନରକಂ ଧ୍ରୁବମ୍। ଏକାଦଶୀ ପୁମାନାନି ଯୁଗସଂଖ୍ୟାକୃତାନି ଚ କୁମ୍ଭୀପାକେ ମହାଘୋରେ ସ୍ଥିତ୍ୱା ଚଣ୍ଡାଲତାଂ ବ୍ରଜେତ୍। ତେଣୁ ବ୍ୟାଧି ଯୁକ୍ତଶ୍ଚ ତତଃ ସପ୍ତସ୍ତ ଜନ୍ମସୁ ପଶ୍ଚାନ ମୁକ୍ତୋ ଭବେତ୍ ପାପା ଦ୍ୱିତୀୟାଃ କମଲୋଦ୍ଭବ। ଏକାଦଶୀରେ ସକଳ ପ୍ରକାରର ମହାପାପ, ଯେତେ ସଂସାରରେ ଆଜ୍ଞା ପାପ ଗୁଡ଼ିକ ରହିଛନ୍ତି, ଇଏ ସମସ୍ତ ପାପ ଅନ୍ନକୁ ଆଶ୍ରୟ କରି ରହନ୍ତି, ଶସ୍ୟ ଭିତରେ ରହନ୍ତି, ଅନ୍ନ ଭିତରେ ସବୁ ରହିଯାଆନ୍ତି। ପାପମାନେ ଜାଗା ଖୋଜନ୍ତି କେଉଁଠି ରହିବେ, କେଉଁଠି ରହିବେ, ଆଉ କେଉଁଠି ସ୍ଥାନ ପାଆନ୍ତି ନାହିଁ। ଶସ୍ୟ ଦେଖିଲେ ଶସ୍ୟରେ ହିଁ ରହିହେବ, ତେଣୁ ଶସ୍ୟର ଆଶ୍ରୟ ନେଲେ। ତେଣୁ ଯେଉଁ ମନ୍ଦବୁଦ୍ଧି ବ୍ୟକ୍ତି, ଭଗବାନ ନାରାୟଣ କହୁଛନ୍ତି ଯେ ଇଏ ଏକାଦଶୀର ଅନ୍ନ ଭୋଜନ କରେ, ସେ ଇହଲୋକରେ ମହାପାପୀ ବୋଲି ପରିଗଣିତ ହୁଏ ଏବଂ ମୃତ୍ୟୁ ପରେ ମଧ୍ୟ ଏକାଦଶୀ ପରିମିତ ସଂଖ୍ୟକ ଯୁଗକାଳ କେଉଁ ନରକ, କୁମ୍ଭୀପାକ ନରକରେ ସେ ଅବସ୍ଥାନ କରିବା ପରେ ଚଣ୍ଡାଳ ଯୋନିରେ ଜନ୍ମଗ୍ରହଣ କରେ ଏବଂ ସପ୍ତଜନ୍ମ ପର୍ଯ୍ୟନ୍ତ ଗଳିତ କୁଷ୍ଠବ୍ୟାଧିରେ, ଗଳିତ କୁଷ୍ଠବ୍ୟାଧି କହିଲେ ମହାଭୟଙ୍କର କୁଷ୍ଠ ଆଜ୍ଞା, ଗଳିତ କୁଷ୍ଠବ୍ୟାଧିରେ ଏବଂ ବହୁ ଯନ୍ତ୍ରଣା ଭୋଗ ପରେ ମୁକ୍ତ ହୋଇପାରେ। ଏକଥା ବ୍ରହ୍ମା କହୁଛନ୍ତି ଶ୍ରୀକୃଷ୍ଣ ଜନ୍ମଖଣ୍ଡ। ତେଣୁ ଦେଖିବେ, ଇଏ ଏକାଦଶୀର ଆବିର୍ଭାବର ତଥ୍ୟ ଅବଗତ ହୋଇପାରିଲେ ଆମେମାନେ ନିଶ୍ଚିତ ଏହାର ଆବଶ୍ୟକତାକୁ ହୃଦୟଙ୍ଗମ କରିପାରିବା। ପଦ୍ମପୁରାଣରେ ଏ କଥା ଆସେ ଯେ କ'ଣ ନା ଥରେ ଜୈମିନୀ ଋଷି ନିଜ ଗୁରୁଦେବ ମହର୍ଷି ଶ୍ରୀ ବ୍ୟାସଦେବଙ୍କୁ ଜିଜ୍ଞାସା କଲେ, ହେ ଗୁରୁଦେବ, ଏକାଦଶୀ ଦେବୀ କେତେବେଳେ ଓ କାହା ନିକଟରୁ ଉତ୍ପନ୍ନ ହେଲେ? ଏକାଦଶୀ କେମିତି ଉତ୍ପନ୍ନ ହେଲେ ଇଏ ଏକାଦଶୀ, ଆଉ ତାର ଉପବାସର ବିଧି କ'ଣ? କେତେବେଳେ ଏଇ ବ୍ରତ କରିବାକୁ ହୁଏ ଆଉ ତାର ଫଳ କ'ଣ, ତା ବର୍ଣ୍ଣନା କରି ମୋତେ କୁହନ୍ତୁ। ଆଉ ଏ ବ୍ରତର ପୂଜ୍ୟତମ ଦେବତା, ସଦ୍ଗୁଣ ସମ୍ପନ୍ନ ଦେବତା କିଏ? ଆଉ ଏ ବ୍ରତ ଆଚରଣ ନ କଲେ, ଏକାଦଶୀ ବ୍ରତ ନ କଲେ କେଉଁ ଦୋଷ ହୁଏ, ସେ ସମସ୍ତ କଥା ମୋତେ କୁହନ୍ତୁ। ଜୈମିନୀଙ୍କର ପ୍ରଶ୍ନ ଉତ୍ତରରେ ଶ୍ରୀ ବ୍ୟାସଦେବ ଆନନ୍ଦରେ ଏ କଥା ବର୍ଣ୍ଣନା କରିବାକୁ ଲାଗିଲେ। ବିଶ୍ୱ ସୃଷ୍ଟିର ମାନେ ମୂଳରୁ ପ୍ରାରମ୍ଭରେ ସ୍ୱୟଂ ଭଗବାନ ଏ ସଂସାରରେ ସ୍ଥାବର ଜଙ୍ଗମ ସୃଷ୍ଟି କରି ମର୍ତ୍ତ୍ୟଲୋକବାସୀ ମାନବଗଣଙ୍କର ଶାସନ ନିମିତ୍ତ ଗୋଟିଏ ପାପ ପୁରୁଷ, ପାପ ମୂର୍ତ୍ତି ନିର୍ମାଣ କଲେ ଭଗବାନ। ଆଉ ସେଇ ପାପ ମୂର୍ତ୍ତିର ଅଙ୍ଗ ସକଳ ପାପ ଦ୍ୱାରା ହିଁ ନିର୍ମିତ ହେଲା। ଅର୍ଥାତ୍ ମୁଣ୍ଡଟା ହେଉଛି ତାର ବ୍ରହ୍ମ ହତ୍ୟା, ସ୍ୱର୍ଣ୍ଣ ଅପହରଣ ମାନେ ସୁନା ଚୋରି କରିବା ହେଉଛି ତାର ମୁଖ, ଗୁରୁପତ୍ନୀ ବିମାତା ଗମନ, ଇଏ ହେଲା କର୍ଣ୍ଣଦ୍ୱାର, ସ୍ତ୍ରୀ ହତ୍ୟା, ନାସିକାଦ୍ୱୟ, ଗୋହତ୍ୟା ପାପ, ମାନେ ହାତ ଦୁଇଟି ବାହୁ ଯୁଗଳ, ଧନ ଅପହରଣ, ଗ୍ରୀବା, ଭ୍ରୂଣ ହତ୍ୟା, ଗର୍ଭସ୍ଥ ଶିଶୁବଧ, ଇଏ ହେଲା ଗଳଦେଶ, ପରସ୍ତ୍ରୀଗମନ, ବକ୍ଷଦେଶ, ଆତ୍ମୀୟ ସ୍ୱଜନ ବଧ, ଉଦର, ଶରଣାଗତ ବଧ, ନାଭିଦେଶ, ଆତ୍ମଶ୍ଲାଘା, କଟିଦେଶ, ଏହିପରି ଗୁରୁନିନ୍ଦା, ଉରୁଦ୍ୱୟ, କନ୍ୟା ବିକ୍ରୟ, ଇଏ ହେଲା ଶିଶିନ, ଗୁପ୍ତ କଥା ପ୍ରକାଶ, ମଳଦ୍ୱାର, ପିତୃହତ୍ୟା, ଚରଣଦ୍ୱୟ, ମାନେ ଉପପାତକ ସକଳ ତାହାର ରୋମାବଳୀ। ପାପ ପୁରୁଷର କୋଉ କୋଉ ଅଙ୍ଗ, କୋଉ କୋଉ ପାପ, ଏହିପରି ଭାବରେ ସମସ୍ତ ପାପ ଦ୍ୱାରା ବିଶାଳ ଦେହର ଗୋଟେ ଭୟଙ୍କର ପାପ ପୁରୁଷ ନିର୍ମିତ ହେଲା। ମନୁଷ୍ୟଗଣଙ୍କର, ମାନବଗଣଙ୍କର ଶାସନ ପାଇଁ ଭଗବାନ ସୃଷ୍ଟି କଲେ। ଆଉ ନିଜ ସୃଷ୍ଟ ମହାକାୟ ପାପ ପୁରୁଷର ଏପରି ଭୟଙ୍କର ମୂର୍ତ୍ତି ଦର୍ଶନ କରି ଜୀବ ଦୁଃଖ ମୋଚନକାରୀ ଭଗବାନଙ୍କୁ ଚିନ୍ତା କରିବାକୁ ଲାଗିଲେ। ଆଉ ତାପରେ ଭଗବାନ ବିଷ୍ଣୁ ଗରୁଡ଼ ପୃଷ୍ଠରେ ଆରୋହଣ କରି ଯମ ମନ୍ଦିରକୁ ଗମନ କଲେ। ଯମରାଜା ତାକୁ ଉପଯୁକ୍ତ ସ୍ୱର୍ଣ୍ଣ ମାନେ ଭଗବାନଙ୍କୁ ଉପଯୁକ୍ତ ସ୍ୱର୍ଣ୍ଣ ସିଂହାସନ ଉପବେଶନ କରାଇ ଯଥାବିଧି ପୂଜା କଲେ। ଆଉ ଯମରାଜାଙ୍କର ସହିତ କଥୋପକଥନ କାଳରେ ପୁରୁଷୋତ୍ତମ ଭଗବାନ ଦକ୍ଷିଣ ଦିଗରୁ କ୍ରନ୍ଦନ ଧ୍ୱନି ଶୁଣିଲେ। ଆଉ ଦକ୍ଷିଣ ଦିଗରୁ ଯେଉଁ କାନ୍ଦ ଶୁଭୁଛି, ଭଗବାନ ପଚାରିଲେ, କହିଲେ କାହିଁକି ସେପଟୁ କାନ୍ଦ କାହିଁକି ଶୁଭୁଛି? ଯମରାଜ ଉତ୍ତରରେ କହିଲେ, ହେ ଦେବ, ପାତକୀ ମର୍ତ୍ତ୍ୟ ଜୀବଗଣ ନିଜ କର୍ମଦୋଷରେ ଭାରି ଦୁଃଖୀ ହେଇକିରି ଜନକ ନରକ ମାନେ ଦୁଃଖଜନକ ନରକ ଭୋଗ କରୁଛନ୍ତି। ଆଉ ଇଏ କଥାକୁ ଶ୍ରବଣ କରି ଭଗବାନ କୃଷ୍ଣ ସହସା ସେଠାରେ ଉପସ୍ଥିତ ହେଲେ। ଆଉ ସେଇ ମର୍ତ୍ତ୍ୟବାସୀ ପାପାଚାରୀ ମାନବଗଣଙ୍କୁ ଯନ୍ତ୍ରଣାର ପୀଡ଼ିତ ଦର୍ଶନ କରି ତାଙ୍କ ହୃଦୟରେ ଦୟାର ଉଦ୍ରେକ ହେଲା ଆଜ୍ଞା ଭଗବାନଙ୍କର। ସେ ସର୍ବଶକ୍ତିମାନ। ତେଣୁ ନିଜେ ଚିନ୍ତା କରିବାକୁ ଲାଗିଲେ, ମୁଁ ଏଇ ସକଳ ପ୍ରଜା ସୃଷ୍ଟି କରିଅଛି, ମୁଁ ବିଦ୍ୟମାନ ଥାଉ ଥାଉ ଏମାନେ ନିଜ କର୍ମଦୋଷରେ ଅତ୍ୟନ୍ତ ଦୁଃଖଦାୟକ ଏଇ ନରକ ଯନ୍ତ୍ରଣା ଭୋଗ କରୁଛନ୍ତି। ଏହା ମନେକରି ସେ ନିଜେ ହିଁ ଏକାଦଶୀ ତିଥିରୂପା ମୂର୍ତ୍ତି ଧାରଣ କଲେ ଭଗବାନ। ଭଗବାନ ନିଜେ ଏକାଦଶୀ ତିଥି ହେଇକିରି ନିଜେ ରୂପ ଧାରଣ କଲେ, ଏକାଦଶୀ ମୂର୍ତ୍ତି ଭଗବାନ ନିଜେ। ତାପରେ ସେଇ ସକଳ ପାପୀଗଣଙ୍କୁ ସେ ଏକାଦଶୀ ବ୍ରତ ଆଚରଣ କରାଇଲେ। ଆଉ ସେମାନେ ତେଣୁ ବୈକୁଣ୍ଠକୁ ପାପମୁକ୍ତ ହେଇକିରି ତତ୍କ୍ଷଣ ବୈକୁଣ୍ଠକୁ ଗମନ କଲେ। ତେଣୁ ହେ ବତ୍ସ ଜୈମିନୀ, ତୁମେ ଏକାଦଶୀ ତିଥିକୁ ପରମାତ୍ମା ବିଷ୍ଣୁଙ୍କର ମୂର୍ତ୍ତି ବୋଲି ଜାଣିବ। ଏକାଦଶୀ ହେଉଛନ୍ତି ସ୍ୱୟଂ ଭଗବାନଙ୍କର ମୂର୍ତ୍ତି ସ୍ୱରୂପ। ସମସ୍ତ ସୁକର୍ମ ଓ ସମସ୍ତ ବ୍ରତମାନଙ୍କ ଠାରୁ ମଧ୍ୟ ଶ୍ରେଷ୍ଠ ଏଇ ଏକାଦଶୀ ତ୍ରିଭୁବନ ପବିତ୍ର କରିଦିଏ ଏକାଦଶୀ ବ୍ରତ। ତେଣୁ ଇଏ ଏକାଦଶୀ ବ୍ରତକୁ କରିବା, ଏଇ ଏକାଦଶୀ ବ୍ରତ ପାଳନ କରିବା ଦ୍ୱାରା ମନୁଷ୍ୟ ସକଳ ପାପରୁ ମୁକ୍ତ ହୋଇଯାଇଥାଏ। ଏହିପରି କିଛି କାଳ ଅତୀତ ହେବା ପରେ ଭଗବତ ସୃଷ୍ଟ ସେଇ ପାପ ପୁରୁଷ ବିଷ୍ଣୁଙ୍କ ନିକଟରେ ଗମନ ପୂର୍ବକ ବଦ୍ଧାଞ୍ଜଳି ହେଇକିରି ମାନେ ସକାତର ପ୍ରାର୍ଥନା କଲା, ହେ ପ୍ରଭୁ, ହେ ବିଷ୍ଣୁ, ଆପଣଙ୍କର ସୃଷ୍ଟ ପ୍ରଜା ମୋର ଆଶ୍ରୟକାରୀ ମାନେ ପାପଚାରୀ ଜନଗଣଙ୍କର କର୍ମାନୁଯାୟୀ ସେମାନଙ୍କୁ ଦୁଃଖଦାନ ହିଁ ମୋର କାର୍ଯ୍ୟ ଥିଲା ପ୍ରଭୁ। କିନ୍ତୁ ବର୍ତ୍ତମାନ ପ୍ରଭୁ ଏ ଏକାଦଶୀ କାରଣରୁ, ଏକାଦଶୀ ପ୍ରଭାବରୁ ମୁଁ ମାନେ କ୍ଷୟପ୍ରାପ୍ତ ହୋଇଛି ପ୍ରଭୁ। କାରଣ ଏହି ବ୍ରତ ଫଳରେ ଆଉ ତ ପାପ ମାନେ ପ୍ରାୟ ସକଳ ବୈକୁଣ୍ଠବାସୀ ହେବାକୁ ଲାଗିଲେଣି, ସମସ୍ତେ ତ ବୈକୁଣ୍ଠକୁ ଯିବେ, ମୋର ଆଉ କାମ କ'ଣ ରହିବ ପ୍ରଭୁ? ମୋତେ କାହିଁକି ନିର୍ମାଣ କରୁଥିଲେ? ମୁଁ ବର୍ତ୍ତମାନ କାହାକୁ ଆଶ୍ରୟ କରି ରହିବି? ତେଣୁ ସକଳ ଜୀବ ବୈକୁଣ୍ଠକୁ ଚାଲିଗଲେ, ଆପଣ କାହା ସହିତ ମର୍ତ୍ତ୍ୟରେ କ୍ରୀଡ଼ା କରିବେ ପ୍ରଭୁ? ଅତଏବ ସେ କେଶବ ଏକାଦଶୀ ତିଥିର ଭୟରୁ ମୋତେ ରକ୍ଷା କରନ୍ତୁ। ହେ କୈଟଭନାଶନ, ମୁଁ ଏହି ଏକାଦଶୀ ଭୟରେ ପଳାୟନ କରି ସମସ୍ତ ମନୁଷ୍ୟ, ପଶୁ, ପକ୍ଷୀ, କୀଟ, ଜନ୍ତୁ, ପର୍ବତ, ବୃକ୍ଷ, ଜଳ, ସ୍ଥଳ, ନଦୀ, ସମୁଦ୍ର, ବନ, ପ୍ରାନ୍ତର, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଦେବତା, ଗନ୍ଧର୍ବ ଏହି ସକଳଙ୍କୁ ଆଶ୍ରୟ କରିଛି ପ୍ରଭୁ। ଆଉ କୋଉଠି ରହିବି ମଣିମା? ମୋର ସ୍ଥାନ କୋଉଠି? କିନ୍ତୁ କେଉଁଠାରେ ନିର୍ଭୟ ସ୍ଥାନ ପାଉନି ପ୍ରଭୁ। ମୋତେ ଗୋଟେ ଭଲ ଲାଗିଲା ଭଳିଆ ଜାଗା, ମୋର ଆଶ୍ରୟ, ମୁଁ କାହିଁ, ମୁଁ କୋଉଠି ରହିବି? ଆପଣଙ୍କର ଶରଣାପନ୍ନ ହୋଇଛି, ହେ ଦେବଦେବ, ମୋତେ ଦୟା କରନ୍ତୁ, ଆପଣ କୁହନ୍ତୁ ମୁଁ କୋଉଠି ରହିବି। ଆପଣଙ୍କର ସୃଷ୍ଟ ଅନନ୍ତ କୋଟି ବ୍ରହ୍ମାଣ୍ଡ ମଧ୍ୟରେ ଏକାଦଶୀ ହିଁ ପ୍ରାଧାନ୍ୟ ଲାଭ କରିଛି ପ୍ରଭୁ। ଆଉ ସେଇ ନିମିତ୍ତକୁ କେଉଁଠାରେ ଆଶ୍ରୟ ପ୍ରାପ୍ତ ହୋଇପାରିଲି ନାହିଁ ମଣିମା, ଆପଣ କୃପାପୂର୍ବକ ମୋତେ ଗୋଟିଏ ମାନେ ନିଶ୍ଚିତ ଗୋଟେ ଜାଗା ଦିଅନ୍ତୁ, ଗୋଟେ ସ୍ଥାନ ଦିଅନ୍ତୁ, ମୁଁ କେଉଁଠି ରହିବି। ଏକାଦଶୀ ତ ଏକାଦଶୀ କରିକିରି ତ ସମସ୍ତେ ମୁକ୍ତି ହେଇଯାଉଛନ୍ତି, ମୁଁ କ'ଣ କରିବି, କେଉଁଠି ରହିବି? ପାପ ପୁରୁଷ ଏ କଥା କହିଲେ। ତେଣୁ ଯେତେବେଳେ କ୍ଲେଶନାଶନ ଭଗବାନ ହସିଲେ, ପାପ ପୁରୁଷର କଥା ଶୁଣିକିରି ଭଗବାନ ହସିଲେ, ଆଉ ହାସ୍ୟ ସହକାରେ ସେଇ ପାପ ପୁରୁଷକୁ କହିଲେ, ଓହୋ ପାପ ପୁରୁଷ, ତୁମେ ଦୁଃଖ କର ନାହିଁ। ତ୍ରିଭୁବନ ପବିତ୍ରକାରିଣୀ ଏକାଦଶୀ ତିଥି ଆବିର୍ଭୂତ ହେଲେ ତୁମେ ଅନ୍ନ ଆଉ ରବି ଶସ୍ୟ ପ୍ରଭୃତିକୁ ଆଶ୍ରୟ କରିବ। ମୋର ମୂର୍ତ୍ତି ଏକାଦଶୀ ତିଥି ତୁମକୁ ବଧ କରିପାରିବ ନାହିଁ। ଆଜ୍ଞା, ସେଥିପାଇଁ ଇଏ ଏକାଦଶୀ ତିଥି ମାତ୍ରେ ହିଁ ଅନ୍ନ ଓ ରବି ଶସ୍ୟ ମଧ୍ୟରେ ପାପ ପୁରୁଷ ଅବସ୍ଥାନ କରି ରହେ। ଆଉ ସେହି କାରଣରୁ ଏହି ଦିନରେ ଏକାଦଶୀ ତିଥିରେ ଅନ୍ନ ଭୋଜନ କରିବା ନିଷେଧ, ରବି ଶସ୍ୟ ଭୋଜନ କରିବା ନିଷେଧ। ତେଣୁ ଆଜି ଏକାଦଶୀ ତିଥିରେ ଏହି ପ୍ରସଙ୍ଗକୁ ଶ୍ରବଣ କରୁଥିଲେ। ବର୍ତ୍ତମାନ ଆସନ୍ତୁ ଅକିଞ୍ଚନ ବାଣୀକୁ ବିରାମ ଦେବ। ଜୟ ଜଗନ୍ନାଥ ଟିଭିର କ'ଣ କାର୍ଯ୍ୟସୂଚୀ ରହିଛି ସେ ସମ୍ପର୍କରେ ଜାଣିବା। ଜୟ ଜୟ ଜଗନ୍ନାଥ।